ପିଏଫ୍ଆଇ ଉପରେ ଏନ୍ଆଇଏର ମେଗା ଚଢ଼ାଉ। ବିଭିନ୍ନ ରାଜ୍ୟରେ ତଦନ୍ତକାରୀ ସଂସ୍ଥାର ତନାଘନା। ଟେରର ଫଣ୍ଡିଂ ଅଭିଯୋଗ ଆଧାରରେ ଚଢ଼ାଉ। ପିଏଫ୍ଆଇ ବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବଡ଼ ଧରଣର ଚଢ଼ାଉ। ଦେଶର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ସହ ଏକାଧିକ ସ୍ଥାନରେ ଖୋଳତାଡ଼ କରାଯାଉଛି। ସେପଟେ ଏହି ଅପରେସନ ଉପରେ ଗୃହ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛି। ତଦନ୍ତ ଇତିହାସରେ ସବୁଠୁ ବଡ଼ ଧରଣର ରେଡ୍ ବୋଲି କୁହାଯାଉଛି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଓ ଗୁପ୍ତ ତାଲିମ ଦେଉଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି।
देश का नाम लेकर मतलब यहाँ आतंकवाद को फैलाने की कोशिश अगर होती है तो जरूर उस पर एक्शन लेने की आवश्यकता होती है। जिस तरह एनआईए और ईडी के छापे पड़ रहे हैं, इसका मैं स्वागत करता हूँ। और पॉपुलर फ्रंट ऑफ इंडिया ने अपनी भूमिका बदलनी चाहिए। अगर इंडिया में रहना है तो इंडिया के साथ रहना चाहिए।
ଟେରର ଫଣ୍ଡିଂ ଓ କ୍ୟାମ୍ପ ଚଳାଇବା ଅଭିଯୋଗରେ ଏନ୍ଆଇଏ, ଇଡି ଓ ରାଜ୍ୟ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି। ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ କରି ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଦିଲ୍ଲୀ ଅଧ୍ୟକ୍ଷଙ୍କ ସମେତ 100ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି।
जितनी तत्परता आप इसमें दिखा रहे हैं, जितनी बयानबाजी आप इसमें कर रहे हैं, मेहरबानी करके देश के सामने जो समस्या है, महंगाई, बेरोजगारी, चीन ने जो बलपूर्वक जमीन अधिकृत कर ली है, कभी हिम्मत करेंगे उस पर भी बोलने के लिए या कोई कार्रवाई करेंगे?
ପିଏଫ୍ଆଇ କ'ଣ? 2006 ମସିହାରେ ତିନୋଟି ମୁସଲିମ ସଂଗଠନ ପିଏଫ୍ଆଇ ଗଠନ କରିଥିଲେ। କେରଳ, କର୍ଣ୍ଣାଟକ ଓ ତାମିଲନାଡୁର ମୁସଲିମ ସଂଗଠନ ଏହାକୁ ଗଠନ କରିଥିଲେ। ପିଏଫ୍ଆଇ ନିଜକୁ ଏକ ଅଣଲାଭଦାୟକ ସଂସ୍ଥା ବୋଲି କହେ। ସଂଗଠନର ସଦସ୍ୟଙ୍କ ତାଲିକା ନାହିଁ। 20 ରାଜ୍ୟରେ ସଂଗଠନର ଶାଖା ରହିଛି। ସଂଗଠନର ମୁଖ୍ୟାଳୟ କେରଳରୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ଓଏମ୍ଏ ସଲାମ ସଂଗଠନର ଅଧ୍ୟକ୍ଷ ଓ ଇଏମ୍ ଅବଦୁଲ ରହିମାନ ଉପାଧ୍ୟକ୍ଷ ଅଛନ୍ତି। ସଂଗଠନର ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର ୟୁନିଫର୍ମ ରହିଛି। ବିଜେପି ନେତାଙ୍କ ହତ୍ୟା ପଛରେ ସଂଗଠନର କିଛି ସଦସ୍ୟ ନାଁରେ ମାମଲା ରହିଛି। ପିଏଫ୍ଆଇ ଉପରେ ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି, ହତ୍ୟା ମାମଲା, ଦେଶରେ ଘୃଣା ମାହୋଲ ସୃଷ୍ଟି ଅଭିଯୋଗ ରହିଛି। ସଂଗଠନ ଉପରେ ଆରଏସ୍ଏସ୍ ଓ ସିପିଆଇ ନେତାଙ୍କ ହତ୍ୟା ଅଭିଯୋଗ ରହିଛି। ସଂଗଠନ ଉପରେ ଧର୍ମାନ୍ତରୀକରଣ ଅଭିଯୋଗ ରହିଛି।
What is the government's position? Nobody knows. These are all agencies which are conducting the probe or searching or arresting. But what is the assessment of the government? What is the truth? That let us wait what government has to say.
2016 ମସିହାର ଏକ ଷ୍ଟିଙ୍ଗ ଅପରେସନରେ ଏକଥା ମଧ୍ୟ ଖୁଲାସା ହୋଇଥିଲା କି ଦେଶରେ ଇସଲାମିକ ଷ୍ଟେଟ୍ ତିଆରି କରିବା ପାଇଁ ପିଏଫ୍ଆଇର ମୁଖ୍ୟ ଲକ୍ଷ୍ୟ ଥିଲା। ମିଡିଲ୍ ଇଷ୍ଟ ଦେଶର ମୁଖ୍ୟତଃ ଭାବେ ସଂଗଠନ ପାଖକୁ ଅର୍ଥ ଆସୁଥିଲା। ଏପରିକି ଅନ୍ୟ ଦେଶର ଗୁଇନ୍ଦା ସଂସ୍ଥା ମଧ୍ୟ ଫଣ୍ଡିଂ କରୁଥିବା ଉତ୍ତରପ୍ରଦେଶ ଏସ୍ଟିଏଫ୍ ଖୁଲାସା କରିଥିଲା। Bureau report, Kanak news.